ଦିନକୁ ଦିନ ବ୍ୟାପୁଛି କରୋନା ସଂକ୍ରମଣ। ପ୍ରତ୍ୟେକ ଦିନ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଆଉ ମୃତକଙ୍କ ସଂଖ୍ୟା ବଢ଼ୁଛି। ବିଶ୍ୱର ପ୍ରାୟ 213ଟି ଦେଶ ଏହି ମହାମାରୀ ସହିତ ସଂଘର୍ଷ କରୁଥିବା ବେଳେ କରୋନା ଯୋଗୁଁ ପ୍ରଭାବିତ ହୋଇଛି ସମଗ୍ର ବିଶ୍ୱ। ପାଖାପାଖି 3 ଲକ୍ଷରୁ ଅଧିକ ଆକ୍ରାନ୍ତ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 1 କୋଟି 64 ଲକ୍ଷ ପାର କରିଛି। ସେପଟେ ମୃତ୍ୟୁ ସଂଖ୍ୟା ମଧ୍ୟ 6,52,000 ଅତିକ୍ରମ କରିସାରିଲାଣି। ଆଉ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ 1 କୋଟିରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। 213 ଦେଶର ଏହି ଆକ୍ରାନ୍ତ ତାଲିକାର ସବୁଠୁ ଉପରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 43,71,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 20,90,000ରୁ ଅଧିକ ସୁସ୍ଥ ହୋଇଥିବା ବେଳେ 21,31,000 ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,49,849 ଜଣଙ୍କର ମୃତ୍ୟୁ ହୋଇଛି। ମାତ୍ର ଏବେ ଆମେରିକାର ଚିନ୍ତା ଆହୁରି ବଢ଼ିଯାଇଛି। ଗୋଟିଏ ପଟେ କରୋନା ସହ ଲଢ଼ୁଥିବା ଆମେରିକାରେ ଏବେ ଆଉ ଏକ ସମସ୍ୟା ଉପୁଜିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସବୁଦିନ ହଜାର ହଜାର ଲୋକ କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଥିବା ବେଳେ ଏବେ ପୁଣି ଅନ୍ୟ ଏକ ରୋଗରେ ପୀଡ଼ିତ ହୋଇ ଗୋଟିଏ ଦିନରେ ପାଖାପାଖି 600ରୁ ଅଧିକ ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୋଟିଏ ପଟେ ହଜାର ହଜାର ଲୋକ ପ୍ରତ୍ୟେକ ଦିନ କରୋନା ଦ୍ୱାରା ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଆଉ ଏପଟେ ଗୋଟିଏ ସଂକ୍ରମଣ ବ୍ୟାପୁଛି ଯାହା ଆମେରିକାର ସ୍ଥିତିକୁ ଆହୁରି ଜଟିଳ କରିଦେଉଛି, କାରଣ 600 ଲୋକ ଆଉ ଏକ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଖବର ସାମ୍ନାକୁ ଆସିଛି। ଏବେ ଏହି ରୋଗୀଙ୍କର ଚିକିତ୍ସା ଆମେରିକାର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆଉ ଏକ ଚିନ୍ତାର କାରଣ ହୋଇଛି। ସାଲାଡ। ସାଧାରଣତଃ ସୁସ୍ଥ ରହିବା ପାଇଁ ଅନେକ ସମୟରେ ବହୁ ସଂଖ୍ୟକ ଲୋକ ସାଲାଡ ଖାଇଥାନ୍ତି। ଏମିତିକି ଡାକ୍ତରମାନେ ମଧ୍ୟ ମଧ୍ୟାହ୍ନ ଭୋଜନ, ରାତ୍ରି ଖାଇବା ହେଉ କିମ୍ବା ଅନ୍ୟ ସମୟରେ ସାଲାଡ ଖାଇବାକୁ ପରାମର୍ଶ ଦିଅନ୍ତି। ଡାଏଟ୍ କନସିୟସ୍ ବା ନିଜକୁ ଫିଟ୍ ରଖିବାକୁ ଚାହୁଁଥିବା ଲୋକ ବିଶେଷତଃ ସାଲାଡ ଖାଇଥାନ୍ତି। କିନ୍ତୁ ସାଲାଡ ଖାଇବା ଦ୍ୱାରା ବି ଆପଣ ସଂକ୍ରମିତ ହୋଇପାରିବେ। ଶୁଣିବାକୁ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଆମେରିକାରୁ ସାମ୍ନାକୁ ଆସିଥିବା ଏହି ଖବର ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। କୁହାଯାଉଛି, ସାଇକ୍ଲୋସ୍ପୋରା ସାଲାଡ ଖାଇବା ଦ୍ୱାରା ଆମେରିକାରେ ଏପରି ସଂକ୍ରମଣ ବ୍ୟାପିଛି ଯେ 600 ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ସମସ୍ତ ଲୋକଙ୍କୁ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜୀବାଣୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆମେରିକୀୟ ଅଧିକାରୀଙ୍କର କହିବା ମୁତାବକ, ଫ୍ରେଶ୍ ଏକ୍ସପ୍ରେସ୍ ଦ୍ୱାରା ଉତ୍ପାଦିତ ଇଲିନୋଇସ୍ ଭିତ୍ତିକ ସାଲାଡ ମିକ୍ସ ବ୍ୟାଚ୍ ସମ୍ବନ୍ଧୀୟ ଉତ୍ପାଦ ସହିତ ଏହି ସଂକ୍ରମଣ ସଂଯୁକ୍ତ। ସାଲାଡରେ ଫ୍ରେଶ୍ ଏକ୍ସପ୍ରେସ୍ ଦ୍ୱାରା ଲାଲ କୋବି, ବନ୍ଧାକୋବି, ଗାଜର ଏବଂ ଅନ୍ୟାନ୍ୟ ଉତ୍ପାଦ ଅନ୍ତର୍ଭୁକ୍ତ। ତେବେ ମେ ମାସ ଏବଂ ଜୁଲାଇ ମାସରେ ଜର୍ଜିଆ, ଆଇଓୱା, ଇଲିନୋଇସ୍, କ୍ୟାନ୍ସାସ୍, ମିନେସୋଟା, ଉତ୍ତର ଡାକୋଟା, ଦକ୍ଷିଣ ଡାକୋଟା ଏବଂ ୱିସ୍କୋନସିନ୍ ଭଳି 11ଟି ରାଜ୍ୟରେ ସଂକ୍ରମଣର ମାମଲା ସାମ୍ନାକୁ ଆସିଥିଲା। ଏଫଡିଏ ଏକ ବିବୃତ୍ତି ଜାରି କରି କହିଛି ଯେ ସାଇକ୍ଲୋସ୍ପୋରା ସଂକ୍ରମଣ ସମ୍ବନ୍ଧରେ ସିଡିସି ଏବଂ ରାଜ୍ୟ ତଥା ସ୍ଥାନୀୟ ଅଂଶୀଦାରଙ୍କ ସହ ଏଫଡିଏ ଏକ ବହୁସ୍ତରୀୟ ଅନୁସନ୍ଧାନ କରୁଛି, ଯାହା ସାଲାଡ ଉତ୍ପାଦ ସହିତ ଜଡ଼ିତ। ବିବୃତ୍ତିରେ କୁହାଯାଇଛି ଯେ ଏହି ସାଲାଡକୁ ଫ୍ରେଶ୍ ଏକ୍ସପ୍ରେସ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ଲାଲ କୋବି, ବନ୍ଧାକୋବି, ଗାଜର ରହିଥିଲା। ଏହି ସାଲାଡ ଅନେକ ଅଞ୍ଚଳରେ ବିକ୍ରି ହେଉଥିଲା। ଏହି ଅନୁସନ୍ଧାନରେ ଫ୍ରେଶ୍ ଏକ୍ସପ୍ରେସ୍ ବ୍ରାଣ୍ଡେଡ୍ ଉତ୍ପାଦ ଏବଂ ଏଏଲଡିଏଲ୍ ଏବଂ ଜଏଣ୍ଟ ଇଗଲ, ହାଇଭି, ଜୁଏଲ, ୱେସ୍କୋ, ପ୍ରୋପାଇଟ୍ ଏବଂ ୱାଲମାର୍ଟରେ ବିକ୍ରି ହୋଇଥିବାର ଖୁଚୁରା ଷ୍ଟୋର ବ୍ରାଣ୍ଡ ପାଇଁ ଫ୍ରେଶ୍ ଏକ୍ସପ୍ରେସ୍ ଦ୍ୱାରା ଉତ୍ପାଦିତ ଉତ୍ପାଦ ଅନ୍ତର୍ଭୁକ୍ତ। ତେବେ ଗୋଟିଏ ପଟେ ଯେତେବେଳେ ଅନୁସନ୍ଧାନକାରୀମାନେ ଏହା ଦେଖିବାକୁ ଚାହୁଁଛନ୍ତି ଯେ ଏହା ଅନ୍ୟ ଖୁଚୁରା ବ୍ରାଣ୍ଡ ଉପରେ ମଧ୍ୟ ପ୍ରଭାବ ପକାଉଛି କି ନାହିଁ, ଅନ୍ୟପଟେ ସାଲାଡରୁ ବ୍ୟାପୁଥିବା ସଂକ୍ରମଣର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।